ବିସ୍ଥାପନର ଦୁଃଖ ଯାଇନାହିଁ, ଲିଭିନି ଭିଟାମାଟି ଛାଡ଼ିଥିବାର ଘା, ପୁରା ସେଟ୍ ହୋଇପାରିନାହାନ୍ତି। ସେଥିରେ ଏବେ ପୁଣି ଆସି ବାଜିଲାଣି ଅଫିସରଙ୍କ ଘଣ୍ଟି। ବଡ଼ ବଡ଼ ବେପାରୀଙ୍କ ପାଇଁ କେବଳ ଜଙ୍ଗଲକୁ ଜଳାଞ୍ଜଳି ଦେବେ ନାହିଁ, ବରଂ ନିରୀହ ଆଦିବାସୀମାନଙ୍କୁ ତଡ଼ି ଦେବାକୁ ଯୋଜନା କରାଯାଇଛି। ଏହାକୁ ଆଦିବାସୀ ବିରୋଧ କଲେଣି। ବିଶେଷ କରି ବିସ୍ଥାପିତଙ୍କୁ ପୁଣି ଥରେ ଶିଳ୍ପପତିଙ୍କ ପାଇଁ ବିସ୍ଥାପନ କରିବା ପ୍ରଶାସନ ବନ୍ଦ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ହେଉଛି ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ସିନ୍ଧିମାଳା ପଞ୍ଚାୟତର। ସେଠାରେ ଜଣେ ଶିଳ୍ପପତିଙ୍କୁ 45 ଏକର ଜମି ଦେଇ ଶିଳ୍ପ ପ୍ରତିଷ୍ଠା କରିବାକୁ ଇଡ୍କୋ ନିଷ୍ପତ୍ତି ନେଇଛି। ତଦନୁଯାୟୀ ସେଠାରେ 45 ଏକର ସରକାରୀ ଜମିକୁ ଚିହ୍ନଟ କରାଯାଇଛି। ସେଠାରେ ବସବାସ କରୁଥିବା ଲୋକଙ୍କୁ ହଟାଇବାକୁ ପ୍ରଶାସନ ପୁରା ଶକ୍ତି ଲଗାଇଲାଣି। ଶିଳ୍ପ ହେଲେ ଗାଁ ଲୋକଙ୍କୁ ଚାକିରି ମିଳିବ ବୋଲି ଲୋଭ ଦେଖାଉଛନ୍ତି। ହେଲେ କି ଶିଳ୍ପ ହେବ ଓ କେତେ ଲୋକଙ୍କୁ ଚାକିରି ମିଳିବ, ତାହାର ତଥ୍ୟ ଖୋଦ୍ କାଳେ ପ୍ରଶାସନ ପାଖରେ ନାହିଁ। ତଥାପି କୌଣସି ପ୍ରକାରେ ଇଡ୍କୋ ସେ ଜମିକୁ ନେବ ଓ ପାଚେରୀ କରି ରଖିବ। ହେଲେ ଏହାକୁ ସ୍ଥାନୀୟ 5-6 ଖଣ୍ଡ ଗାଁର ଲୋକେ ବିରୋଧ କରୁଛନ୍ତି। ଗାଁ ଲୋକେ ପ୍ରଶାସନ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ସତୀଗୁଡ଼ା ଜଳଭଣ୍ଡାର ପାଇଁ ସେମାନଙ୍କୁ ବିସ୍ଥାପିତ କରାଯାଇଥିଲା। ସେହି ବିସ୍ଥାପିତଙ୍କୁ ଆଣି ଏହି ପଞ୍ଚାୟତରେ ଥଇଥାନ କରାଯାଇଥିଲା। ସେମାନେ ଏଯାଏ ଭଲରେ ତାଙ୍କ ଭିଟାମାଟି ସଜାଡ଼ି ସାରିନାହାନ୍ତି। ନିଜର ପୂର୍ବପୁରୁଷଙ୍କ ଘରଦ୍ୱାର ଛାଡ଼ି ଆସି ଏଠାରେ ଥଇଥାନ ହୋଇଛନ୍ତି। ଏବେ ତାକୁ ଭାଙ୍ଗି ଦେବାକୁ ପ୍ରଶାସନ ଲାଗିଛି। ସେଠାରେ ନିରୀହ ଆଦିବାସୀମାନେ ରହୁଥିବାରୁ ଅଫିସରମାନେ ନାଲିଆଖି ଦେଖାଉଛନ୍ତି। ଯେଉଁ ରାଜ୍ୟରେ ଖୋଦ୍ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଠାରେ ଆଦିବାସୀମାନଙ୍କ ପ୍ରତି ଏପରି ଅତ୍ୟାଚାର ବିଶ୍ୱାସ କରାଯାଇପାରୁନାହିଁ। ଦେଖାଯାଉ ପ୍ରଶାସନ ଥଇଥାନ ହୋଇଥିବା ବିସ୍ଥାପିତଙ୍କୁ ପୁଣି ଥରେ ବିସ୍ଥାପନ କରୁଛି ନା ଶିଳ୍ପପତିଙ୍କୁ ଅନ୍ୟ ସ୍ଥାନରେ ଜମି ଦେଇ ଏମାନଙ୍କ ଭିଟାମାଟିକୁ ସୁରକ୍ଷା ଦେଉଛି।
ଇଡକୋ କମ୍ପାନୀ ବିରୋଧ ସାର୍, ମାଲକାନଗିରି ଜିଲ୍ଲାରେ ଆମର ଏ ଜିଲ୍ଲା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ। ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେ ଆମର ମେନ୍ ଗ୍ରାମ ସଭାକୁ ପ୍ରାଧାନ୍ୟ ଦେବା କଥା, ଏ ସରକାର, ଏ ଯେଉଁ ପ୍ରଶାସନୀ ଆଜି ମାଲକାନଗିରି ଜିଲ୍ଲାକେ ଆଦିବାସୀ ସମାଜ ମହାସଂଘକୁ ଯେଉଁ ଅଣଦେଖା କରିକି ଯେଉଁ ପ୍ରକାର ନିଜର ମନମୁଖୀ ଶାସନ ଯେଉଁ ଚାଲିଛି ଆଜି ମାଲକାନଗିରି ଜିଲ୍ଲାରେ, ଆପଣ ଚାକିରି ଦେବା କଥା ଆପଣ ଯେଉଁ ମୋତେ ପ୍ରଶ୍ନ କଲେ, ମାଲକାନଗିରି ଜିଲ୍ଲାରେ ଆଦିବାସୀ ଭାଇମାନଙ୍କର, ଆଦିବାସୀ ହରିଜନ ଡମ୍ ଭାଇମାନଙ୍କର ଯେଉଁ ଜମି ଗଲା, ଏ ଜମିରେ ଆଦିବାସୀ ଏବଂ ଡମ୍ ଭାଇମାନଙ୍କର ଯେତେ ଲୋକର ଜମି ଯାଇଛି ସାର୍, ସେମାନେ ଚାକିରି ଦେବାର କଥା ତ ଦୂରର କଥା, ତାଙ୍କର ନାଁ ଗନ୍ଧ ବି ନାହିଁ। ସେ ଜମି ଯେତେ ବି ଗଲା, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ଜମି ବି ଖଣ୍ଡେ ଦିଆ ନାହିଁ। ତେଣୁକରି ଆମେ ସରକାରକୁ ବିରୋଧ କରୁଛୁ, ଆମେ ଏ କମ୍ପାନୀ ହେବା ପାଇଁ ଦେବୁ ନାହିଁ।
ଯେ ସରକାର ଆମକୁ ଗ୍ରାମ ସଭା ନ କରିକି ଯେଉଁ କମ୍ପାନୀ ହାତରେ ଆମର ଯେଉଁ ଜମିକୁ ଟେକି ଦେଇଛନ୍ତି, ତାହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି ବିରୋଧ ଜାରି ରହିବ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ହିଁ ଦେଖିବାକୁ ବାକି।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।